ବରଗଡ଼ ପଦ୍ମପୁରରେ ଅଭାବନୀୟ ଘଟଣା ଘଟିଛି। ନିଜକୁ ପୁଣି ଜାଳି ଦେଇଛନ୍ତି ନାବାଳିକା। ପେଟ୍ରୋଲ ଢାଳି ନାବାଳିକାଙ୍କର ଆତ୍ମାହୁତିର ଉଦ୍ୟମ ଖବର ଏଥର ବରଗଡ଼ରୁ ଆସିଛି। ବରଗଡ଼ ଗାଇସିଲର ଥାନା ଫିରିଙ୍ଗିମାଳ ଗାଁରେ ଘଟିଛି ଏ ଘଟଣା। ଆତ୍ମାହୁତି ଉଦ୍ୟମର କାରଣ କିନ୍ତୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନାବାଳିକାଙ୍କର ବୟସ 13 ବର୍ଷ ଜଣାପଡୁଛି। ମାମୁଁ ଘର ଫିରିଙ୍ଗିମାଳରେ ରହି ଅଷ୍ଟମ ଶ୍ରେଣୀରେ ସେ ପାଠ ପଢୁଥିଲେ। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ବାଲେଶ୍ୱରଠୁ ନେଇ ବରଗଡ଼ ପର୍ଯ୍ୟନ୍ତ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି। ଅଭାବନୀୟ ଘଟଣା ଯେ କିଛି ନା କିଛି କାରଣ ପାଇଁ ନାବାଳିକା ଝିଅ ଆତ୍ମାହୁତି କରୁଛନ୍ତି। ଦହନଶୀଳ ସାମଗ୍ରୀରେ ଆତ୍ମାହୁତିର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ବରଗଡ଼ ପଦ୍ମପୁରରୁ ପୁଣି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନିଜକୁ ଜାଳି ଦେଇଛନ୍ତି ଜଣେ ନାବାଳିକା। ପେଟ୍ରୋଲ ଢାଳି ନାବାଳିକାଙ୍କର ଆତ୍ମାହୁତିର ଉଦ୍ୟମର ଖବର ସାମ୍ନାକୁ ଆସିଛି। ଗାଇସିଲର ଥାନା ଫିରିଙ୍ଗିମାଳ ଗାଁରେ ଘଟିଛି ଏ ଘଟଣା। କିନ୍ତୁ ଏପର୍ଯ୍ୟନ୍ତ ଆତ୍ମାହୁତିର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ମାମୁଁ ଘରେ ରହି ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ବୋଲି ସୂଚନା ସାମ୍ନାକୁ ଆସିଛି। କିନ୍ତୁ କେଉଁ ପରିସ୍ଥିତିରେ, କାହିଁକି ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ନିଜକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବାଲେଶ୍ୱରରୁ ନେଇ ବଳଙ୍ଗା, ବଳଙ୍ଗା ପରେ ପଟ୍ଟାମୁଣ୍ଡାଇ ଏବଂ ପଟ୍ଟାମୁଣ୍ଡାଇ ପରେ ବର୍ତ୍ତମାନ ବରଗଡ଼ରୁ ଏଭଳି ଖବର, ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ନାରୀ ନିର୍ଯାତନାର ଗୋଟେ ପ୍ରକାର ଖବର ଯେତେବେଳେ ସାମ୍ନାକୁ ଆସୁଛି ବାରମ୍ବାର, ସେପଟେ ଏଭଳି କିଛି ନା କିଛି ପ୍ରତ୍ୟେକ ଦିନର ଘଟଣା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ କାହିଁକି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟାଇବାକୁ ବାଧ୍ୟ ହେଉଛନ୍ତି ଏମାନେ। ନାବାଳିକା ଜଣକ, ଯାହାଙ୍କର ବୟସ 13 ବର୍ଷ, ମାମୁଘର ଫିରିଙ୍ଗିମାଳରେ ରହି ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। କିନ୍ତୁ କାହିଁକି, କେଉଁ ଉଦ୍ଦେଶ୍ୟ ନେଇ, କେଉଁ ପରିସ୍ଥିତିରେ ସେ ଘଟଣା ଘଟାଇଛନ୍ତି, ଯାହା ସୂଚନା ରହିଛି। ଗାଇସିଲର ଥାନା ଫିରିଙ୍ଗିମାଳ ଗାଁରୁ ଏ ଘଟଣା ଆସୁଛି। ଏକ ଖେଳ ପଡ଼ିଆ ନିକଟରୁ ତାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଭିଜୁଆଲ ଯାହା ଆସୁଥିଲା ଯେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲ ମଧ୍ୟ ପଠାଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା କୁହାଯାଉଛି। ବରଗଡ଼ ପଦ୍ମପୁର ଗାଇସିଲର ଥାନା ଫିରିଙ୍ଗିମାଳରୁ ଆସିଛି ପୁଣି ଏକ ଅଭାବନୀୟ ଘଟଣା। ନିଜକୁ ଜାଳି ଦେଇଛନ୍ତି ନାବାଳିକା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରଗଡ଼ରୁ ଆମ ସହିତ ସହଯୋଗୀ ବ୍ୟୋମକେଶ କର ରହୁଛନ୍ତି। ବ୍ୟୋମକେଶ, କେତେବେଳେ, କେଉଁ ପରିସ୍ଥିତିରେ ପୁଣି ଏକ ଅଭାବନୀୟ ଘଟଣା ଇଏ ସାମ୍ନାକୁ ଆସିଛି ବରଗଡ଼ରୁ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ କହିପାରିବା ଯେ ଏ ଦୁଃଖଦ ଘଟଣା ପ୍ରାୟ ସକାଳ 7:30ରୁ 8ଟା ଭିତରେ ଘଟଣା ଘଟିଛି ଏବଂ ଜଣେ ନାବାଳିକା ଝିଅ ତାଙ୍କ ମାମୁଁ ଘରେ ରହୁଥିଲେ। ଦୀର୍ଘ 5 ବର୍ଷ ଧରିକି ମାମୁଁ ଘରେ ରହୁଥିଲେ ଏବଂ ତାଙ୍କ ବାପା ବାହାରକୁ ଯାଇଛନ୍ତି ଦାଦନ ଖଟିବାକୁ। ଆଉ ଠିକ୍ ଆଜି ସକାଳ 7:30ରୁ 8ଟା ଭିତରେ ତାଙ୍କ ଘର ପଛପଟେ, ମାମୁଁ ଘରର ଜଷ୍ଟ ପଛପଟେ ଥିବା ଗୋଟେ ପଡ଼ିଆ, ମାତ୍ର 200 ମିଟର ଦୂରତାରେ ରହିଛି ସେ ପଡ଼ିଆ, ପଡ଼ିଆରେ ପେଟ୍ରୋଲ ନିଜ ଦେହରେ ଢାଳି ହେଇ ନିଜେ ନିଆଁ ଲଗାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ଆଉ ଠିକ୍ ସେହି ସମୟରେ ସ୍ଥାନୀୟ ଲୋକେ ଏବଂ ମାମୁଁ ମଧ୍ୟ ସେଠି ବାହାରେ ଖବର ପାଇକି ଦୌଡ଼ିକିରି ପହଞ୍ଚିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିକିରି ତାଙ୍କୁ ଉଦ୍ଧାର କରିକିରି ପ୍ରଥମେ ଘରକୁ ଆଣିଥିଲେ ଏବଂ ପରେ ବର୍ତ୍ତମାନ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ତାଙ୍କୁ। ଯାହା ଆମେ ତାଙ୍କର ଯେଉଁ ସ୍ଥିତି ଦେଖୁଛୁ ଯେ ଜାଣିପାରୁଛୁ ଯେ ପ୍ରାୟ 70ରୁ 80 ଭାଗ ତାଙ୍କ ଶରୀର ଜଳିଯାଇଛି ଏବଂ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ବରଗଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲିକି ଯାହା ସୂଚନା ରହିଛି। ଏବଂ ଗୋଟିଏ କଥା ଯାହା ଆପଣ କହୁଥିଲେ କାରଣ ଅସ୍ପଷ୍ଟ, ନିଶ୍ଚିତ ଭାବରେ ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। କେଉଁଥିପାଇଁ ଏ ଅଷ୍ଟମ ଶ୍ରେଣୀର ଛାତ୍ରୀ ଜଣକ ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଏବଂ କାହିଁକି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, କୌଣସି ପ୍ରକାରର କାହାର ତାଙ୍କ ପରିବାର ଲୋକ ହୁଅନ୍ତୁ ବା କୌଣସି ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ କିଭଳି ଭାବରେ ସେ ସୁସ୍ଥ ହୋଇକରି ଘରକୁ ଫେରିବ, ବର୍ତ୍ତମାନ ସେଇଥିପାଇଁ ସମସ୍ତଙ୍କର ପ୍ରାର୍ଥନା ରହିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଆଚମ୍ବିତ ରହିଛନ୍ତି ଯେ କାହିଁକି ଅଷ୍ଟମ ଶ୍ରେଣୀର ଛାତ୍ରୀ ଜଣେ ତା ଦେହରେ ନିଆଁ ଢାଳି ହେଲା, କ'ଣ ରହିଛି କାରଣ? ଏ କାରଣ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି, କେଉଁଥିପାଇଁ ଏ ଘଟଣା ଘଟିଛି। ତେବେ ଆଜି ଯେତେବେଳେ ସ୍ଥାନୀୟ ଲୋକେ ଖବର ପାଇଛନ୍ତି, ପାଖ ଆଖ ଗାଁର ଲୋକମାନେ ପହଞ୍ଚିଛନ୍ତି ଘଟଣାସ୍ଥଳକୁ ଏବଂ ତାଙ୍କ ପରିବାର ଲୋକଙ୍କ ଯୋଉ ସ୍ଥିତି ରହିଛି, ତାଙ୍କ
ସକାଳ ସମୟ, ସେ ସମୟରେ କେହି ଉପସ୍ଥିତ ସେ ସମୟରେ ନଥିଲେ ନା କେହି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ଯେଉଁମାନେ ଦୌଡ଼ି ଆସି ତାଙ୍କୁ ନିଆଁ ଲାଗିଥିବାର ଦେଖି ନିଆଁ ଲିଭାଇଛନ୍ତି? ମାମୁଁ ଘରେ ସେତେବେଳେ କେଉଁ କେଉଁମାନେ ରହିଥିଲେ? କେଉଁ ପରିସ୍ଥିତିରେ ନାବାଳିକା ଜଣକ ଘରୁ ବାହାରିକି ଆସି ଖୋଲା ଜାଗାରେ ପଡ଼ିଆରେ ପେଟ୍ରୋଲ ଢାଳି ଯାହା କୁହାଯାଉଛି ନିଆଁ ଲଗାଇଛନ୍ତି? ପାଖରେ କୌଣସି ବଟଲ ବା ଜାର ଏମିତି ପଡ଼ିଛି ଯେଉଁଥିରେ ସେ ପେଟ୍ରୋଲ ଆଣିଥିବାର ସୂଚନା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ତାଙ୍କ ମାମୁଁ ଘରେ ମାମୁଁ ମାଇଁ ସମସ୍ତ ପରିବାର ରହୁଛନ୍ତି ଏବଂ ତାଙ୍କର ମା ମଧ୍ୟ ସେଠି ରହୁଛନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ଅଲଗା ତାଙ୍କୁ କ୍ୱାର୍ଟରଟି ଦିଆଯାଇଛି, ସେଠି ରହୁଥିଲେ ଅଲଗା ଘରେ, ଅଲଗା କୋଠରୀରେ। ଏବଂ ତାଙ୍କର ଯେଉଁ କଥା କହୁଛନ୍ତି ଆପଣ, ସେ ପଡ଼ିଆ ଯେଉଁ ରହିଛି, 200 ମିଟର ଦୂରତାରେ ଯେଉଁ ପଡ଼ିଆ ରହିଛି, ପଡ଼ିଆ ସକାଳ ସମୟ ଆଉ ଲୋକେ ଚାଷବାସ ପାଇଁ ଯାଉଥିଲେ ଏବଂ ଯେଉଁ ପଡ଼ିଆ ରହିଛି, ପଡ଼ିଆ ଟିକେ ନିଛାଟିଆ ଥିଲା କିମ୍ବା ଯେଉଁ ଦୂରତାରେ ରହିଛି, ଦୂରରେ ଗୋଟେ ରାସ୍ତା ରହିଛି, ସେ ରାସ୍ତା କଡ଼ରେ ଲୋକମାନେ ଯାଉଥିଲେ ଆଉ ଯିବା ଆସିବା କରୁଥିଲେ। ଏବଂ ଯେତେବେଳେ ଦେଖିଦେଲେ ଯୁବ ମାନେ ଯେଉଁ ନାବାଳିକା ଜଣକ ତାଙ୍କ ଦେହରେ ନିଆଁ ଢାଳି ହେଇକରି ଯେତେବେଳେ ହୁତୁହୁତିକି ଜଳିଛନ୍ତି, ତୁରନ୍ତ ସ୍ଥାନୀୟ ଲୋକେ ଦୌଡ଼ି ଯାଇକରି ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ପାଖରେ କୌଣସି ପ୍ରକାର ମାନେ ପାଣି କିମ୍ବା କୌଣସି ପ୍ରକାର ଜିନିଷ ନଥିଲା, ଯାହାଫଳରେ ଲିଭେଇବା ପାଇଁ ପ୍ରୟାସ କରୁଥିଲେ। ଯେଉଁ ଧୂଳି ରହିଛି, ଧୂଳିକୁ ହାତରେ ସାଉଁଟିକିରି ତାଙ୍କ ଦେହରେ ଛିଞ୍ଚାଡ଼ିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେହି ହିସାବରେ ତାଙ୍କୁ ଉଦ୍ଧାର କରିଛନ୍ତି। ଏବଂ ତୁରନ୍ତ ତାଙ୍କ ମାମୁଁ ମଧ୍ୟ ସେହି ସ୍ଥାନକୁ ପହଞ୍ଚିଛନ୍ତି ଏବଂ ମାମୁଁ ମଧ୍ୟ ତାଙ୍କୁ ଉଦ୍ଧାର କରିକି ନେଇକରି ଘରକୁ ପହଞ୍ଚିଛନ୍ତି। ଏବଂ ଯେଉଁ କଥା କହୁଛନ୍ତି, ବୋଟଲ କଥା କହୁଛନ୍ତି, ତାହେଲେ ପ୍ଲାଷ୍ଟିକ ବୋଟଲରେ ସେ ପେଟ୍ରୋଲ ନେଇକି ଯାଇଥିବା ଯାହା ସ୍ପଷ୍ଟ ହେଇଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳକୁ ଯେଉଁ ରହିଛି ଗାଇସିଲେଟ୍ ପୋଲିସ ପହଞ୍ଚିକିରି ଘଟଣାର ତନାଘନା କରୁଛି ଯେ ପ୍ରକୃତରେ କାରଣ କ'ଣ, ଏ ରହସ୍ୟ କେଉଁଥିପାଇଁ ସେ ଆତ୍ମହତ୍ୟା କରୁଥିଲେ, ଏ ବିଭିନ୍ନ ଦିଗକୁ ସେ ବର୍ତ୍ତମାନ ଅନୁସନ୍ଧାନ କରୁଛି। ପ୍ରଥମେ ଯେଉଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଉନ୍ନତି ହୋଇପାରିବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖାଯାଇଛି। ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ପ୍ରଥମେ ବରଗଡ଼
ଉନ୍ନତି ଆସୁ, ସୁଧାର ଆସୁ, ଇଏ ସମସ୍ତଙ୍କର ବର୍ତ୍ତମାନ ପ୍ରାର୍ଥନା ରହିବ। କିନ୍ତୁ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇ, କେଉଁ ପରିସ୍ଥିତିରେ ପ୍ଲାଷ୍ଟିକ ବଟଲରେ ପେଟ୍ରୋଲ ସେ କେଉଁଠାରୁ ଆଣିଲେ, ତା ଗୋଟେ ବଡ଼ ପ୍ରଶ୍ନ। ପରିବାରରେ ଏଭଳି କ'ଣ ଘଟଣା ଘଟିଲା ଯେଉଁଥିପାଇଁ ସକାଳ ସମୟରୁ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଇଏ ସବୁକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଆପଣ ଖବର ଉପରେ ନଜର ରଖନ୍ତୁ ବ୍ୟୋମକେଶ, ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ବରଗଡ଼ରୁ ସହଯୋଗୀ ଆମ ସହିତ ରହିଥିଲେ, ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।